ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ସୁଭଦ୍ରା ହିତାଧିକାରୀ ଓ ଲକ୍ଷପତି ଦିଦି ସୃଷ୍ଟିରେ କେନ୍ଦ୍ରାପଡ଼ା ନମ୍ବର 1। କେନ୍ଦ୍ରାପଡ଼ାରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବଳଦେବଜୀଉ ମନ୍ଦିର ପରିକ୍ରମା ଓ ବିକାଶ ନେଇ ପଦକ୍ଷେପ ନିଆଯିବ। ଜମ୍ମୁ ମର୍ଷାଘାଇ କେନାଲ ନେଇ ମଧ୍ୟ ଆଲୋଚନା ହୋଇଛି। ଆଉ ଥରେ ଆସିବାକୁ ପଡ଼ିବ, ଆସିଲେ ଅନେକ ଭିତ୍ତିପ୍ରସ୍ତର ପଡ଼ିବ। ସୁଭଦ୍ରା ହିତାଧିକାରୀ ଓ ଲକ୍ଷପତି ଦିଦି ସୃଷ୍ଟିରେ କେନ୍ଦ୍ରାପଡ଼ା ହୋଇଛି ନମ୍ବର 1। ମେଡିକାଲ କଲେଜ ଓ ଆର୍ସେଲର ମିତ୍ତଲ ଶିଳ୍ପ ନେଇ ସମୀକ୍ଷା ହୋଇଛି ବୋଲି କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବଡ଼ ନିଷ୍ପତ୍ତି ନେଲେ ସରକାର। ଏଣିକି ପ୍ରାଇଭେଟ ଗାଡ଼ି ଭଡ଼ାରେ ଲଗାଇଲେ ରଦ୍ଦ ହେବ ଲାଇସେନ୍ସ। ଗୋଆ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ରାଜ୍ୟରେ ଯେଉଁମାନେ କାର୍ କିମ୍ବା ବାଇକ୍ ଭଡ଼ାରେ ଲଗାଇ ପର୍ଯ୍ୟଟକଙ୍କ ଠାରୁ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଏକ ନୂତନ ଅଧ୍ୟାଦେଶ ଆଣିବାକୁ ଯାଉଛନ୍ତି। ଏହି ଅଧୀନରେ ବୈଧ ଲାଇସେନ୍ସ ବିନା ବ୍ୟକ୍ତିଗତ ଯାନବାହନ ସହିତ ବାଣିଜ୍ୟିକ କାର୍ଯ୍ୟ କରୁଥିବା ରେଣ୍ଟ ଏ କାର୍ କିମ୍ବା ରେଣ୍ଟ ଏ ବାଇକ୍ ଅପରେଟରଙ୍କର ଲାଇସେନ୍ସ ବାତିଲ କରାଯିବ। ଏହା ସେମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, ଯେଉଁମାନେ ନିଜସ୍ୱ ଲାଇସେନ୍ସ ନଥିବା ସତ୍ତ୍ୱେ ବ୍ୟକ୍ତିଗତ ଯାନବାହନ ଭଡ଼ା ଦିଅନ୍ତି। ଗତବର୍ଷ ଗୋଆ ପୋଲିସର ଟ୍ରାଫିକ୍ ସେଲ୍ ବ୍ୟକ୍ତିଗତ ଯାନ ସହିତ ଟ୍ୟାକ୍ସି ପରି ସେବା ଯୋଗାଉଥିବା 600ରୁ ଅଧିକ ଚାଲାଣ ଜାରି କରିଥିଲା। ଚାଲାଣ ପରେ ଗାଡ଼ିର ମାଲିକଙ୍କୁ କୋର୍ଟ ଯାଇ ଜରିମାନା ଦେବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ଲୋକମାନେ ଏବେ ବି ଏହି କାମରେ ନିୟୋଜିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣରେ ପୂର୍ବରୁ ମିଳୁଥିବା ମୃତ୍ୟୁକାଳୀନ ସହାୟତା ରାଶିକୁ 6 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଜଙ୍ଗଲର ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ସାଧାରଣତଃ ବନ୍ୟଜନ୍ତୁ ଆକ୍ରମଣରେ ନଜିର ଅଧିକ ରହିଥାଏ। ବନ୍ୟଜନ୍ତୁ ଆକ୍ରମଣରେ ଧନ ଜୀବନ ନଷ୍ଟ ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ରାଶି ବୃଦ୍ଧି କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯିବା ସହିତ ଯଦି ବାସଗୃହ କ୍ଷତିଗ୍ରସ୍ତ ହୋଇଥାଏ, ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ନଚେତ୍ ସମତୁଲ ଆର୍ଥିକ ସହାୟତା ପ୍ରଦାନ କରାଯିବ। ରୋଷେଇ ଘର, ଧାନ ସଂରକ୍ଷଣ ଗୃହ କିମ୍ବା ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ 3000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ସେଭଳି ପକ୍କା ପାଚେରୀ, କମ୍ପାଉଣ୍ଡ ୱାଲ୍ କ୍ଷତିଗ୍ରସ୍ତ ହେଲେ ପ୍ରତି ମିଟର ପିଛା 5000, ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ।
95 ବର୍ଷର ବରକୁ 90 ବର୍ଷର କନ୍ୟା, ଏମିତି ବି ହୁଏ ପ୍ରେମ। 17 ବର୍ଷର ଲିଭ୍ ଇନ୍ ପରେ ବିବାହ। ରାଜସ୍ଥାନ ଡୁଙ୍ଗୁରପୁର ଜିଲ୍ଲାର ଜଲନ୍ଧର ଗାଁରେ ଏକ ନିଆରା ବାହାଘର ଅନୁଷ୍ଠିତ ହୋଇଛି। 95 ବର୍ଷର ବର ସାଙ୍ଗକୁ 90 ବର୍ଷୀୟ କନ୍ୟାର ହୋଇଥିଲା ବାହାଘର। ଗତ ବୁଧବାର ଦିନ ଖୁବ୍ ଧୁମଧାମରେ ସମ୍ପନ୍ନ ହୋଇଛି ଏହି ବିବାହ। ବରଯାତ୍ରୀ ଭାବେ ଆସିଥିବା ଗ୍ରାମବାସୀ ଧୁମ୍ ନାଚିଥିଲେ। ଏହି ବର କନ୍ୟା 70 ବର୍ଷ ଏକାଠି ଧରି ରହିବା ପରେ ସେମାନଙ୍କର ପୁଅ ଝିଅମାନେ ବିବାହର ଆୟୋଜନ କରିଥିଲେ। ଚାରି ପୁଅ ଓ ଚାରି ଝିଅ ଏବଂ ନାତି ନାତୁଣୀଙ୍କ ଗହଣରେ ଏହି ବୃଦ୍ଧ ଦମ୍ପତିଙ୍କର ବିବାହ ସମ୍ପନ୍ନ କରାଯାଇଥିଲା। ଏହି ନିଆରା ବିବାହକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି।
ପୁଣି କମିଲା ସୁନା ଦାମ। ଜୁନ୍ 9 ଅର୍ଥାତ୍ ସୋମବାର ଦିନ କମିଛି ସୁନା ଦର। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 97,690 ଟଙ୍କା ରହିଛି। ଗତକାଲି 97,970 ଟଙ୍କା ଥିଲା। ଏଥିରେ 280 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 89,550 ଟଙ୍କା ରହିଛି। ଗତକାଲି ଏହା 89,800 ଟଙ୍କା ଥିଲା। ଏଥିରେ 250 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ର ସୁନା ଦାମ 10 ଗ୍ରାମକୁ 73,270 ଟଙ୍କା ରହିଛି। ଗତକାଲି ଏହା 73,480 ଟଙ୍କା ଥିଲା। ଏଥିରେ 210 ଟଙ୍କା ହ୍ରାସ ହୋଇଛି।
ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ଯାତ୍ରୀ, ଫଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଘଟଣ ଘଟିଛି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ୍ସରେ। ରେଳବାଇ ଅଧିକାରୀଙ୍କ ସୂଚନା ଅନୁସାରେ ପାଖାପାଖି 10ରୁ 12 ଜଣ ଟ୍ରେନ୍ରୁ ଖସି ପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଟ୍ରେନ୍ରେ ମାତ୍ରାଧିକ ଯାତ୍ରୀ ଯାତ୍ରା କରୁଥିବାରୁ ଏପରି ଅଘଟଣ ଘଟିଥିବା କଥା କୁହାଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ସନ୍ଦେହ କରାଯାଉଛି। ସେପଟେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଟ୍ରେନ୍ରେ ପ୍ରବଳ ଭିଡ଼ ଥିଲା। ମାତ୍ରାଧିକ ଯାତ୍ରୀ ଟ୍ରେନ୍ରେ ଥିବାରୁ କିଛି ଲୋକ ଡୋର୍ ନିକଟରେ ଛିଡ଼ା ହୋଇଥିଲେ। ତେବେ ଡୋର୍ ନିକଟରେ ଛିଡ଼ା ହୋଇଥିବା ଯାତ୍ରୀଙ୍କ ମଧ୍ୟରୁ ପାଖାପାଖି 10ରୁ 12 ଜଣ ଖସି ପଡ଼ିଥିବାର ଜଣାପଡ଼ିଛି। ପାଞ୍ଚ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଯାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।